ଭୁଲ କରିଛୁ। ସେ ଭାବିଥିଲେ ସରକାର ଆସିଲା ପରେ ମା ମାନେ ସୁରକ୍ଷିତ ହେବେ, ମା ମାନେ ସୁରକ୍ଷା ପାଇବେ। ଯେତେବେଳେ ବିଜେଡି ସରକାର 24 ବର୍ଷ ଥିଲା, ମା ମାନେ ସୁରକ୍ଷା ପାଇପାରିନଥିଲେ। ଆଶା ରଖିଥିଲେ ଏ ସରକାର ଉପରେ। ତେଣୁ ଏ ଆଶା ମା ମାନେ ଦେଇଛନ୍ତି। ଏଇ ଯୋଉ ରକ୍ତମୁଖା ଅଛନ୍ତି ମା ମାନେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖେଇଦେବେ ମା ମାନଙ୍କର ଶକ୍ତି କେତେ।
ମହିଳା କିନ୍ତୁ ମହିଳାଙ୍କ ସୁରକ୍ଷା ଦିଗରେ କାହିଁକି ତତ୍ପର ନୁହଁ?
ଉପମୁଖ୍ୟମନ୍ତ୍ରୀ ଖାଲି ମହିଳା ନୁହଁ, ବାଚସ୍ପତି ମଧ୍ୟ, ବାଚସ୍ପତି ମ୍ୟାଡାମ ମଧ୍ୟ ମହିଳା। ସେ ବୁଝିବା ଦରକାର, ମା ମାନଙ୍କର ଲୁହ ନିଶ୍ଚିତ ଭାବରେ ତାଙ୍କ ଉପରେ ପଡିବ। ଆଉ ନିଶ୍ଚିତ ଭାବରେ ଏ ସରକାର ଚେତାବନୀ ଆସିବେ, ଆମର ବିଶ୍ୱାସ ଅଛି ମା ମାନଙ୍କୁ ସୁରକ୍ଷା ଦେବା ପାଇଁ। ସେଇଥିପାଇଁ ଆଜି ଆସିଛୁ ଆମେ ସବୁ ମହିଳା, ଓଡ଼ିଶା ସାରା ମହିଳା ଆଜି ଆସିଛନ୍ତି ରାଜରାସ୍ତାରେ। କଂଗ୍ରେସ ମହିଳା ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରିବୁ ଆଉ ତାଙ୍କୁ ଚେତାବନୀ ଦେଇକରି ଯିବୁ।
ନେତ୍ରୀ କହୁଛନ୍ତି କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ମିଛ ଆଲିଗେସନ ଆଣୁଛି ସରକାର।
ଏଇଟା ଲୋକ ଦେଖୁଛନ୍ତି, ଜନତା କହିବେ। ଏଇଠି ସାଧାରଣ କଂଗ୍ରେସର ମହିଳା କହିବେନି, ଦଳ ବଳ ନିର୍ବିଶେଷରେ ସମସ୍ତ ମହିଳା କହିବେ ଏ ସରକାର କଣ ମହିଳାମାନଙ୍କୁ ଦେଇଛନ୍ତି ଆଉ ମହିଳାମାନଙ୍କ ପାଖରୁ କଣ ନେଇଛନ୍ତି, ଏ ମହିଳାମାନଙ୍କୁ କେତେ ଲଲିପପ ଦେଇଛନ୍ତି ଆଉ ମିଛ ପ୍ରତିଶ୍ରୁତି କେତେ ଦେଇଛନ୍ତି, ମା ମାନେ କହିବେ।
ଲକ୍ଷପତି ଦିଦି।
ଏଠି ତ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଲେନି, ଆଉ ଲକ୍ଷପତି ହେବେ କଣ? ଦିଲ୍ଲୀ ବାଲା କହୁଛନ୍ତି ଗୋଟେ କଥା, ଓଡ଼ିଶା ମା, ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ କଥା। କାହା କଥା ସତ କହିବ ଏଇଠି? କିଏ ସତ କହୁଛି ଏଠି? ମହିଳାମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି ଏଇଟା ଆପଣମାନେ ଜାଣିଛନ୍ତି, ମହିଳାମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ବିଧାନସଭା ଘେରାଉ କରିବୁ ଆଉ ବିଧାନସଭା ଭିତରେ ପଶିବୁ ଏବଂ ଚେତାବନୀ ଦେବୁ।
ଦେଖୁଛନ୍ତି, ପ୍ରତିଦିନ ତଥାପି ସରକାର ପାଖରେ ଆମ ଦାବିଟା ପହଞ୍ଚିବା ପାଇଁ ରାଜରାସ୍ତାରେ ଓହ୍ଲାଇବା ବାଧ୍ୟ। ଯଦି ୟା ପରେ ବି ସେମାନେ ନ ଶୁଣିବେ, ଆହୁରି ଆଗକୁ ଜୋରଦାର ହବ, ଏତିକି ଆଜି ଏମାନଙ୍କୁ ମାନେ ଠେଲିକିରି ଘୋଷରା ଘୋଷରି କରୁଛନ୍ତି। ଏଇ ପୋଲିସ ମାନେ ତାଙ୍କର ସବୁ ବଲକରା ସାଜିଛନ୍ତି। ତେଣୁ ଆର ଆମେ ନ୍ୟାୟ ଚାହୁଁଛୁ।